ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ବିଜେପି ପକ୍ଷରୁ ସ୍ବତନ୍ତ୍ର ସ୍ବାଗତ ସମ୍ବର୍ଦ୍ଧନା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କୁ ସ୍ୱାଗତ କରାଯାଇଛି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ପାଇଁ ଉତ୍ସର୍ଗୀକୃତ ସେବା କରିବାକୁ ସେ ବଦ୍ଧପରିକର ବୋଲି କହିଛନ୍ତି ଅପରାଜିତା। ଏବେ ରାଜ୍ୟରେ ବିକାଶ ପଥଚ୍ୟୁତ, ପୁଣି ଦାରିଦ୍ର୍ୟ, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଏଭଳି ସ୍ଥିତିରେ ବିଜେପି ହିଁ ବିକଳ୍ପ ବୋଲି କହିଛନ୍ତି ଅପରାଜିତା। ସ୍ୱୟଂ ସହାୟିକା ଗୋଷ୍ଠୀ ଅପେକ୍ଷା ରାଜ୍ୟରେ ଶୌଚାଳୟ ଜରୁରୀ। ଶୌଚାଳୟ ନିର୍ମାଣରେ ୨୯ଟି ରାଜ୍ୟ ମଧ୍ୟରେ ଓଡ଼ିଶା ୨୯ ନମ୍ବରରେ ବୋଲି କହିଛନ୍ତି ପୂର୍ବତନ ଆଇଏଏସ୍ ଅପରାଜିତା ତଥା ବର୍ତ୍ତମାନର ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଗତ ୨୭ ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ବିଜେପିରେ ସାମିଲ ହୋଇଥିଲେ ଅପରାଜିତା। ବାକି ଥିବା ୧୧ ବର୍ଷର ଆଇଏଏସ୍ ଚାକିରିକୁ ତୁଚ୍ଛ କରି ସେ ଅବସର ନେଇ ରାଜନୀତିକୁ ଆସିଛନ୍ତି।
୨୫ ବର୍ଷ ପାଖାପାଖି ଓଡ଼ିଶାର ରାଜନୀତିକୁ ବହୁତ ପାଖରୁ ଦେଖିଛି। ସେ ବ୍ୟକ୍ତି ହିସାବରେ ମୁଁ ଗୋଟିଏ କଥା କହିବି, ପରିବର୍ତ୍ତନର ସମୟ ଆସିଯାଇଛି। We need transformation.
ଓଡ଼ିଶାରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଆଜି ସେଇପାଇଁ ଆମ ଦଳରେ ଅନେକ ଯୋଗ୍ୟ, ଅନେକ ନିଷ୍ଠାପର, ଅନେକ ପ୍ରାମାଣିକ ବ୍ୟକ୍ତିମାନେ, ଭାଇ ଭଉଣୀମାନେ ଯୋଗଦାନ କରୁଛନ୍ତି।